ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ଗୋଟା ମସଲା ଭଜା। ଯେଉଁମାନଙ୍କୁ ଜହ୍ନି ପସନ୍ଦ ଥିବ, ସେମାନେ ତ ଏଇଟାକୁ ବହୁତ ହି ଭଲ ପାଇବେ। ଯେଉଁମାନଙ୍କୁ ପସନ୍ଦ ନଥିବ, ସେମାନେ ମଧ୍ୟ ଏଇ ରେସିପିଟିକୁ ବହୁତ ହି ଖୁସିରେ ଖାଇବେ। ତ ଏଇ ରେସିପିଟି ପଖାଳ, ଗରମ ଆପଣ ସବୁଥିରେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିନେବେ। ତ ଜହ୍ନିର ଏଇ ରେସିପି ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ତା'ର ଉପରେ ଯେଉଁ ଶିରା ସବୁ ତାକୁ ବାହାର କରିଦେଇଛି। ଏମିତି ହାଲକା ହାଲକା ମଝିରୁ ଫାଳ କରି ନେଇଛି। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା 2 ଚାମଚ ସୋରିଷ। ଏଇଠି ମୁଁ ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ। ଏବେ ସେଥିରେ 1 ଚାମଚ ଜିରା ଦେଇଦେବା, କିଛି ରସୁଣ ପାଖୁଡ଼ା ଦେଇଦେବା ଆଉ 2ଟି ଶୁଖିଲା ଲଙ୍କା ଅଳ୍ପ ପାଣି ଦେଇ ଏଇଟାକୁ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଆମର ମସଲା ବଟା ରେଡ଼ି ହେଇଯାଇଛି। ଏପଟେ ଗ୍ୟାସ୍ରେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ପକାଇଦେବା। ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ପାଣି ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏଇ ମସଲା ଭଲ ଭାବରେ ଡ୍ରାଏ ହେବା ଯାଏଁ ଏଇଟାକୁ ଆମେ କଷି ଚାଲିବା। ତ ଏଇଠି ଦେଖନ୍ତୁ, ମସଲା ଭଲସେ ଡ୍ରାଏ ହେଇଗଲାଣି। ଏବେ ଏଇ ମସଲା ସବୁ ଆମର ଭଜା ପାଇଁ ଏକଦମ ରେଡ଼ି ହେଇଯାଇଛି। ତ ଏବେ ଆମେ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ମସଲା ଥଣ୍ଡା ହେଇଯିବା ପରେ ଆମେ ରଖିଥିବା ଜହ୍ନି ସବୁରେ ଏଇ ମସଲାକୁ ଭର୍ତ୍ତି କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ମସଲାକୁ ଆମେ ଜହ୍ନିରେ ଫିଲ୍ଅପ୍ କରିଦେବା। ଏଇ ରେସିପି ବନାଇବା ପାଇଁ ସବୁବେଳେ କଷି ଜହ୍ନି ନେବେ, ରେସିପି ବହୁତ ହି ବଢ଼ିଆ ଲାଗିବ। ଜହ୍ନି ଯଦି ଟିକେ ଅଧିକ ପାକିଳି ଯାଇଥିବ, ତାହେଲେ ଏଇଟାରୁ ଟିକେ ଅଧିକ ନାସି ବାହାରିଥାଏ, ଯେଉଁଟାକି ଖାଇବା ପାଇଁ ଆଦୌ ଭଲ ଲାଗିନଥାଏ। କଷି ଜହ୍ନି ନେଲେ ଏଇଟା ଏକଦମ ଛତୁ ଭଳି ଲାଗିବ ଖାଇବା ପାଇଁ। ତ ଏଇଠି ମସଲା ମୁଁ ସବୁ ଭର୍ତ୍ତି କରିଦେଇଛି ଜହ୍ନିରେ। ଏଇଠି ଅଳ୍ପ ଟିକେ ମସଲା ଆମର ବଳିଯାଇଛି। ଏଇ ମସଲାଟାକୁ ଚାହିଁଲେ ଆପଣ ଅନ୍ୟ କୌଣସି ତରକାରୀରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇ ମସଲାଟାକୁ ଏଇ ଜହ୍ନିରେ ହିଁ ୟୁଜ୍ କରିବି। ତ ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ଜହ୍ନି ସବୁକୁ ଏମିତି ଗୋଟି ଗୋଟି କରି ପକାଇଦେବା। ଜହ୍ନିର କ୍ୱାଣ୍ଟିଟି ଏଠି ଟିକେ କମ୍ ଥିଲା, ସେଥିପାଇଁ ମୁଁ ଗୋଟେ ଥରରେ ସବୁତକ ଜହ୍ନିକୁ ପକାଇ ଦେଇଛି। ଆପଣ ଯଦି ଅଧିକ ଜହ୍ନି ଭାଜୁଥିବେ, ତାହେଲେ ଏଇଟାକୁ ଦୁଇଥର କରି ଭାଜିପାରିବେ। ତ ଏଇଠି ଜହ୍ନି ସବୁ ପକାଇ ସାରିବା ପରେ ହାଇ ଫ୍ଲେମ୍ରେ ଏଇଟାକୁ ଗୋଟେ ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଇଟାକୁ ଏମିତି ଏପଟ ସେପଟ କରି ଯେଉଁ ପଟ ନ ହେଇଥିବ, ସେଇ ପଟଟାକୁ ତଳକୁ ଦେଇଦେବା। ତ ଏଇଭଳି ଭାବରେ ତାକୁ ଓଲଟେଇ ଦେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କଭର୍ କରି ଆଉ 2 ମିନିଟ୍ ଯାଏଁ ଆମେ ଛାଡ଼ିଦେବା। ତ 2 ମିନିଟ୍ରୁ ଅଧିକ ଏଇଟା କୁକ୍ କରିବେନି, ନହେଲେ ଜହ୍ନି ସବୁ ଅଧିକ ସିଝିଯିବ ଆଉ ଭିତରୁ ମସଲା ସବୁ ବାହାରିଯିବ। ତ ଏଇଠି 2 ମିନିଟ୍ ପରେ ଦେଖନ୍ତୁ, ଆମ ଜହ୍ନିରୁ କେତେ ସାରା ପାଣି ବାହାରିଲାଣି। ଏଇଠି ଜହ୍ନିକୁ ଆମେ ଭଲ ଭାବରେ ଟିକେ ଓଲଟେଇ ଦେବା। ଯେଉଁ ପଟ ନ ହେଇଥିବ, ସେଇ ପଟକୁ ତଳକୁ ଦେଇଦେବା। ତ ଏଇଭଳି ଭାବରେ ଜହ୍ନି ସବୁକୁ ଓଲଟେଇକି ଆଉ ତାକୁ ଆମେ କଭର୍ କରିବାନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଜହ୍ନି ସବୁକୁ ଭଲ ଭାବରେ ଭାଜିବା, ଚାରିପଟରୁ ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ଜହ୍ନି ସବୁ ଏମିତି ଚାରିପଟରୁ ଭଲ ଭାବରେ ଫ୍ରାଏ ହେଇଯିବା ପରେ ଏଇଠି ବଳକା ମସଲାକୁ ଆମେ ଏଥିରେ ପକାଇଦେବା। ଆଉ 2 ମିନିଟ୍ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମ ଜହ୍ନି ଭଜା ଏକଦମ ବନିକି ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ଜହ୍ନି ହେଇଯିବା ପରେ ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇ ଜହ୍ନି ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜହ୍ନିର ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣ ଥରେ ଜହ୍ନି ଗୋଟା ଭଜା କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ସେୟାର କରନ୍ତୁ। ତ ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ଗୋଟେ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।